ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କ୍ଲାସ୍ 6 ପିଲାମାନେ, ଏଇଭଳିଆ ତୁମର ଗୋଟେ କ୍ୱଶ୍ଚିନ୍ ନିହାତି ତୁମର ପରୀକ୍ଷାରେ ପଡ଼ିବ। ପିଲାମାନେ, ଏହାକୁ ଅତିରୁ ଅତି ସହଜରେ କରିବା। ତୁମେ ଯଦି ପିଲାମାନେ ତୁମେ ଲେଖି ଲେଖି ଏହାକୁ ହିସାବ କରିବ, କରିପାରିବ ନାହିଁ। ସେଥିପାଇଁ ଟ୍ରିକଲି ସବୁ କରିବା ପାଇଁ ଟ୍ରାଏ କର। ଦେଖାଇଛି, ଦେଖ ପିଲାମାନେ, ଏଇଟା ତୁମର ପଡ଼ିଥିଲା ନେକ୍ସଟ ଏକ୍ଜାମ୍ ବା ପ୍ରିଭିୟସ୍ ଏକ୍ଜାମ୍ରେ। 10 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ ହେବ କ୍ୱଶ୍ଚିନ୍ ଥିଲା। ତୁମେ ଯଦି ପିଲାମାନେ 10 ପ୍ଲସ୍ 11 ପ୍ଲସ୍ 12 ପ୍ଲସ୍ 13 ଏଇଭଳିଆ ମିଶି ମିଶି ଯଦି ଲେଖିବ, ତେବେ ପିଲାମାନେ ତୁମେ ଏହାର ସମଷ୍ଟି କାଢ଼ି ହିଁ ପାରିବ ନାହିଁ, ସମୟ ଗଡ଼ିଯିବ। ତେଣୁ ଏହାକୁ କିପରି କରିବା? ଟ୍ରିକଲି କରିବା। ଚାଲ ପିଲାମାନେ, ମୁଁ ଆଗେ ଶିଖଉଛି ତୁମକୁ, ଏଇ ପାଠଟି ଆଗେ ଶିଖାଉଛି। 1 ଠାରୁ 50 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ ହେବ, କିପରି କାଢ଼ାଯାଏ? ପିଲାମାନେ, 1 ଠାରୁ 50 ମାନେ କ'ଣ? 1 ପ୍ଲସ୍ 2 ପ୍ଲସ୍ 3 ଏଇଭଳିଆ ହେଇ ହେଇ କେତେ ନା 50 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବା। ତାପରେ ମିଶାଣ ଫଳ ବାହାର କରିବା ପାଇଁ କହିଛି। କିପରି ଏହାକୁ କରିବା ପିଲାମାନେ? ଏହାର ଗୋଟେ ଫର୍ମୁଲା ଅଛି, କଣ୍ଟିନ୍ୟୁଲି ହେବା ଦରକାର କିନ୍ତୁ 1, 2, 3, 4 ଏଇଭଳିଆ ପୁରା ସିରିଏଲି ରହିବା ଦରକାର। ତେବେ ଏହାର ଫର୍ମୁଲା ହେଉଛି n into n plus 1 by 2। ମନେ ରଖ, n into n plus 1 by 2। ତେବେ ଏନ୍ କ'ଣ କେତେ ପର୍ଯ୍ୟନ୍ତ? 50 ପର୍ଯ୍ୟନ୍ତ। ଓକେ ପିଲାମାନେ, 1 ଠାରୁ ସବୁବେଳେ ଏଇ ଫର୍ମୁଲାଟା କେତେବେଳେ ଆପ୍ଲାଏ ହେବ ନା 1ରୁ ଯେତେ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ? 50 ପର୍ଯ୍ୟନ୍ତ। ତାହେଲେ 50, ଏନ୍ର ମୂଲ୍ୟ କେତେ ହେବ? 50 ହେଲା। 50 ଗୁଣନ 50 ପ୍ଲସ୍ 1 କେତେ ପିଲାମାନେ ହେବ? ଲେଖିଦେଉଛି ଆଉ ଗୋଟେ ଷ୍ଟେପ୍, ତାପରେ ପିଲାମାନେ କରୁଛି ଏବେ। ଇଏ ହେଲା 50 ଗୁଣନ 51 ବିଭକ୍ତ 2। ମୁଁ ଏଠି କାଟିଦେଲି, ଇଏ ହେଇଗଲା 25। 25 ଗୁଣନ 51 ଯଦି ମୁଁ କରିବି, ମୋର ରେଜଲ୍ଟ ହେବ 1275। କେତେ ହେବ ନା 1275। ତାହେଲେ 1 ଠାରୁ 50 ପର୍ଯ୍ୟନ୍ତ ଅଙ୍କମାନଙ୍କ ସମଷ୍ଟି କେତେ ହେଉଛି ନା 1275। ଏଠି କ'ଣ ଦେଇଛି ପିଲାମାନେ ଦେଖ, କ୍ୱଶ୍ଚିନ୍ଟି ତୁମର ଆସିବ କିନ୍ତୁ ଏଇଭଳିଆ ଦେଇଥିବ, 10 ଠାରୁ 40 ପର୍ଯ୍ୟନ୍ତ। ଆମେ ଯେଉଁ ଫର୍ମୁଲା ଜାଣିଛୁ, ଏ ଫର୍ମୁଲା ଆପ୍ଲାଏ କେତେ ହେବ ନା 1 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କ ସମଷ୍ଟି ପାଇଁ ଫର୍ମୁଲାଟା ଆପ୍ଲାଏ ହେବ। କିନ୍ତୁ ଏଠି କ'ଣ ଦେଇଛି? 10 ଠାରୁ 40 ପର୍ଯ୍ୟନ୍ତ। ଚାଲ ଆମେ ଦେଖିବା 1 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ ହେବ। 1 ଠାରୁ 40, ସେଇ ଫର୍ମୁଲା ପକାଇବା, n into n plus 1 by 2। ତାହେଲେ 40 ଇଣ୍ଟୁ 40 ପ୍ଲସ୍ 1 କେତେ ହେଲା ନା 41 ବିଭକ୍ତ 2 ହେଲା। ପିଲାମାନେ, ଏଠି ମୁଁ କାଟିଦେଲି, ଇଏ ହେଇଗଲା କେତେ ହେଲା? 20। ତାପରେ ପିଲାମାନେ, 41 ଦୁଣେ କେତେ ହେଲା? 82। 820 କେତେ ହେଲା ଆମର? 820। 820 ଯେ କେତେ? 1ରୁ 40। ପିଲାମାନେ, 1ରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି ମୋର କେତେ ହେଲା? 820। କିନ୍ତୁ ଏଠି କ'ଣ କହିଛି ନା 10 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ ହେବ। ମୁଁ କିନ୍ତୁ ଯେଉଁ ବାହାର କଲି ଏ ହେଉଛି 1ରୁ 40, କିନ୍ତୁ ମୋତେ ଏଠି କେଉଁ ଗୁଡ଼ିକ ମାଇନସ୍ କରିବା ପାଇଁ ପଡ଼ିବ ନା 1, 2, 3, 4, 5, 6, 7, 8, 9 ଏଇଗୁଡ଼ିକୁ ବାଦ ଦେଇକି କାଢ଼ିବା ପାଇଁ ପଡ଼ିବ। 10 ଠାରୁ ଦେଇ କାଢ଼ି, ମୁଁ 10ରୁ 40 କାଢ଼ିବା ପାଇଁ ଅଛି। ମୁଁ କିନ୍ତୁ କାଢ଼ିଦେଲି କେତେରୁ ନା 1 ଠାରୁ। ମୋର ଯେଉଁ ଆଉ ବାକି ରହିଲା, କେଉଁଟା ମିଶାଇବା କଥା ନୁହେଁ, 1ରୁ ଯେଉଁ 9 ମିଶାଇବା କଥା ନୁହେଁ, 1, 2, 3 ଏଇଭଳିଆ ଯେଉଁ ଅପ୍ ଟୁ କେତେ 9 ପର୍ଯ୍ୟନ୍ତ ଯେଉଁ ମିଶାଇବା କଥା ନୁହେଁ, ସେଗୁଡ଼ିକୁ ମୁଁ ମିଶାଇ ଦେଇଛି। ତାକୁ ମୁଁ ଯଦି ମାଇନସ୍ କରିଦେବି, ମୋର 10 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କ ସମଷ୍ଟି ବାହାରିଯିବ। ତେବେ କ'ଣ କରିବ ନା ବାହାର କରିସାରିଲା ପରେ 1ରୁ 40 ବାହାର କରିସାରିଲ, ତାପରେ ମୁଁ 1ରୁ 9 ମୋର ମିଶାଇବା କଥା ନଥିଲା, ତାକୁ ମୁଁ ମିଶାଇ ଦେଇଛି, ତାକୁ ମୁଁ ବିୟୋଗ କରିଦେବି। କେଉଁଠୁ ନା 820ରୁ ତାକୁ ବିୟୋଗ କରିବି। ଓକେ, 1ରୁ 9 ପର୍ଯ୍ୟନ୍ତ ମିଶାଇବାର ନଥିଲା, ତାକୁ ମୁଁ ମାଇନସ୍ କରିଦେବି। 1ରୁ 9ର ସଂଖ୍ୟାର ସମଷ୍ଟି କେତେ ହେବ ନା n into n plus 1 by 2, 9 into ତାହେଲେ କେତେ ହେବ ନା 9 ପ୍ଲସ୍ 1 କେତେ ହେବ ପିଲାମାନେ? 9 1 କେତେ ହେବ? 10 ବାଇ 2 ଯଦି କରିବା, 2 ପଞ୍ଚା 10, ଇଏ ହେଇଗଲା କେତେ ହେଲା ନା 45, 9 ପଞ୍ଚା 45। ଓକେ, ତାପରେ ପିଲାମାନେ, ମୋର ଯେଉଁ କରିଥିଲି 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାଙ୍କ ସମଷ୍ଟି କେତେ ହେଇଥିଲା ନା 820। 820 ହେଇଥିଲା 1ରୁ 40, କିନ୍ତୁ ମୋର 1ରୁ 9 ସଂଖ୍ୟାକୁ ମିଶାଇବାର ନଥିଲା, କିନ୍ତୁ ମିଶାଇ ଦେଇଥିଲି। ୟାକୁ ମୁଁ ବିୟୋଗ କରିଦେବି। 820ରୁ ଯଦି ମୁଁ 45କୁ ବିୟୋଗ କରିବି, 820ରୁ କେତେ ବିୟୋଗ କରିବି ନା 45କୁ ଯଦି ବିୟୋଗ କରାଯିବ, 820 ମାଇନସ୍ 45, ଇଏ ହେବ କେତେ ହେବ? 775। ତେଣୁ ରାଇଟ୍ ଆନ୍ସର୍ ହେବ 775। ନେକ୍ସଟ ଦେଖିବା, 1 ଠାରୁ 50 ପର୍ଯ୍ୟନ୍ତ ଅଙ୍କମାନଙ୍କ ସମଷ୍ଟି କେତେ ହେବ? ଏଇଟା ପ୍ଲାନ୍ ମୁଁ ଶୋ କରିଥିଲି। ଏବେ 20 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କ ସମଷ୍ଟି କେତେ ହେବ? ସେଇଭଳିଆ 1 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କ ସମଷ୍ଟି ଆଗେ ବାହାର କରିଦେବା। ଫର୍ମୁଲା ପକାଇବା, ସେଇ ଫର୍ମୁଲା, ତାହେଲେ n into n plus 1 by 2, okay, 40 into 41 by 2, ଏ ହେଲା 20। ତାପରେ ପିଲାମାନେ ଲକ୍ଷ୍ୟ କର, 2 କେ 2, 2 ଚ 8, 820। 1 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ସମଷ୍ଟି କେତେ ହେଲା? 820 ହେଉଛି। କିନ୍ତୁ ମୋତେ କ'ଣ କରିବାର ଅଛି? ଦେଖ ପିଲାମାନେ, 20 ଠାରୁ କହିଛି ସେ, ତାହେଲେ ମୋତେ କେଉଁ ଜିନିଷ ମିଶାଇବାର ନଥିଲା। 1ରୁ 40 ମୁଁ ବାହାର କରିଦେଲି, କିନ୍ତୁ ମୋତେ 1ରୁ 19 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇବାର ନଥିଲା। ମୁଁ ତେବେ 1 ଠାରୁ 19 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ସମଷ୍ଟିକୁ ଯଦି ମୁଁ ବିୟୋଗ କରିଦେବି 820ରୁ, ମୋର ବାହାରିଯିବ 20 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ ହେବ। ଓକେ, ଦେଖିବା, ମୁଁ ଏବେ ବିୟୋଗ କରିବି 1 ଠାରୁ 19 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି। ଆରଟା ପିଲାମାନେ କେତେ ହେଇଥିଲା? 820 ହେଇଛି ମୋର। 1 ଠାରୁ 19, 19 n into n plus 1 by 2, 19 into 19 plus 1 କେତେ ହେଲା ପିଲାମାନେ? 20 ବିଭକ୍ତ 2, 2 ଦଶା 20, ଇଏ ହେଲା କେତେ ହେଲା? 190। 190 ଏଠାରେ ମୁଁ ମାଇନସ୍ କରିଦେବି। 820ରେ ଯଦି 190କୁ ବିୟୋଗ କରିଦେବା, ତେବେ କେତେ ହେବ ନା 630। କେତେ ହେଉଛି ପିଲାମାନେ? 630। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଭଳିଆ ହିସାବରେ ପିଲାମାନେ ତୁମେ କରିବ। 30 ଠାରୁ 50 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ ହେବ? ପିଲାମାନେ, ଏଇଭଳିଆ ଷ୍ଟାଇଲରେ ସବୁ 30 ଠାରୁ ଏଠି ଦେଇଛି। ଏଇଭଳିଆ ନିହାତି ଗୋଟିଏ ହିଁ ପଡ଼ିବ ତୁମର ପିଲାମାନେ। ନିହାତି ତୁମ ଯେଉଁ ପରୀକ୍ଷା ଦେବାକୁ ଯାଉଛ, ନିହାତି ଏଇଭଳିଆ ଗୋଟିଏ କ୍ୱେଶ୍ଚନ୍ ଆସିବ, ନିହାତି ଆସିବ। ତାହେଲେ ପିଲାମାନେ, ତୁମକୁ 1 ଠାରୁ 50 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି ବାହାର କରିବାର ଅଛି। ଓକେ, କେତେ ହେବ ନା 50 ଗୁଣନ କେତେ ହେବ? 50 ପ୍ଲସ୍ 1 ବା 50 ଯୁକ୍ତ 1 କେତେ ହେବ? 51 ବିଭକ୍ତ 2। ଇଏ ହେଇଗଲା 2 25 ହେଲା, 25 ଗୁଣେ 50, 25 ଗୁଣନ 51। ପିଲାମାନେ, 25 ଗୁଣନ 51 ଯଦି କରି ଦେଖିବ, ଏହାର ରେଜଲ୍ଟ ହେବ କେତେ? 1275। କିନ୍ତୁ ଆମକୁ କେତେ ମିଶାଇବାର ନଥିଲା? 1ରୁ ଯେଉଁ 29 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇବାର ନଥିଲା, କିନ୍ତୁ ଆମେ ମିଶାଇ ଦେଇଛୁ। 1 ଠାରୁ 29 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ମିଶାଇବାର ନଥିଲା। ସେଗୁଡ଼ିକୁ ଏମାନଙ୍କର ଯୋଗଫଳକୁ ଆମେ ବାହାର କରିବା, ତାପରେ ବିୟୋଗ କରିଦେବା। ସେଇ ଫର୍ମୁଲା ପକାଇବା, n into n plus 1 by 2, 29 ଗୁଣନ କେତେ ହେବ? 30, ଏନ୍ ପ୍ଲସ୍ 1, 29 ଯୁକ୍ତ 1 କେତେ ହେବ? 30 ବିଭକ୍ତ 2। ଏଠି ମୁଁ କାଟିଦେଲି, ଦେଖ ଏ ପ୍ଲାନ୍, ଇଏ ହେଲା 15। ଦେଖିପାରୁଛ? 29 ଗୁଣନ କେତେ ହେବ ନା 15 ଯଦି ଦେଖିବା, ଏର ରେଜଲ୍ଟ କେତେ ହେବ ନା 435। କେତେ ହେଲା? 435। ତେବେ 1275ରୁ ଯଦି ଆମେ 435କୁ ବିୟୋଗ କରିଦେବା, ରେଜଲ୍ଟ କେତେ ହେଉଛି ନା 840 ହେଲା, 840। ଓକେ, ଏଇଭଳିଆ ହିସାବରେ ତୁମେ ପିଲାମାନେ କରିବ। ଆଶା କରୁଛି ପିଲାମାନେ ବୁଝିସାରିଥିବ। Thank you.